ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଇଁ ଜରୁରୀ ଖବର ନେଇ ଆସିଛି। ସମସ୍ତ ସରକାରୀ ଅଧିକାରୀ ଏହି ଖବରକୁ ଜାଣି ରଖନ୍ତୁ, ନହେଲେ ପଛରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ କିପରି ଦରମା କଟାଯାଉଛି, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣେଇବି ଏବଂ କ'ଣ ପାଇଁ ଏହା କଟାଯାଉଛି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ବିଦ୍ୟାଳୟର ଅନୁପସ୍ଥିତି ପାଇଁ ଶିକ୍ଷକମାନଙ୍କୁ ମିଳିଛି ଦଣ୍ଡ। ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀ କଳ୍ପନା ବେହେରା ଅନୁଗୁଳ ଉଚ୍ଚ ବିଦ୍ୟାଳୟ ସମେତ ବିଭିନ୍ନ ବିଦ୍ୟାଳୟର କେତେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଥିବା ଜଣାଯାଇଛି। ଏହାକୁ ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷକ ଅନୁପସ୍ଥିତି ପାଇଁ ଯଦି ଦଣ୍ଡ ମିଳୁଛି, ତେବେ ଶିକ୍ଷା ବିଭାଗର ମୁଖିଆ ପ୍ରତି ଶନିବାର ଦିନ କେମିତି ଜିଲ୍ଲା ମୁଖ୍ୟାଳୟ ଛାଡ଼ି ଘର ମୁହାଁ ହୋଇଛନ୍ତି, ତାହାକୁ ଜଣାଇ ସେ ଜିଲ୍ଲା ଛାଡ଼ୁଛନ୍ତି, ଏଥିପାଇଁ ତାଙ୍କୁ ବି ଦଣ୍ଡ ବୋଲି ଶିକ୍ଷକ ମହଲ ପ୍ରଶ୍ନ କରିଛନ୍ତି। ଉଲ୍ଲେଖଯୋଗ୍ୟ, କରୋନା ଭୂତାଣୁ ପାଇଁ ପ୍ରଥମେ ସ୍କୁଲ ବନ୍ଦ କରିଥିଲେ ସରକାର। ପରେ ବିଦ୍ୟାର୍ଥୀ ନ ଆସିଲେ ବି ଶିକ୍ଷକ ଉପସ୍ଥିତ ରହିବାକୁ ସରକାର ନିର୍ଦ୍ଦେଶନାମା ଜାରି କଲେ। କିନ୍ତୁ ସ୍କୁଲ ଖୋଲୁନଥିବାରୁ ଅନେକ ଶିକ୍ଷକ ବିନା ଅନୁମତିରେ ଛୁଟିରେ ରହୁଥିବା ଅଭିଯୋଗ ଉଠିଥିଲା। ଗତ ସପ୍ତାହରେ ହଠାତ୍ ଡିଇଓ ଶ୍ରୀମତୀ ବେହେରା ଅନୁଗୁଳ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଉପସ୍ଥାପନା ଖାତା ଯାଞ୍ଚ କରିଥିଲେ। ସେଥିରୁ ବିଦ୍ୟାଳୟର 8 ଜଣ ଶିକ୍ଷକ ନଥିବା ସେ ଜାଣିବାକୁ ପାଇଥିଲେ। ଏମିତିକି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଧୁସ୍ମିତା ନନ୍ଦ ବି ଅନୁପସ୍ଥିତ ଥିବା ଡିଇଓ ଶ୍ରୀମତୀ ବେହେରା କହିଛନ୍ତି। ଏହା ସହିତ ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକମାନଙ୍କର ଦରମା ବନ୍ଦ କରିଦିଆଯାଇଛି। ଟ୍ରେଜେରୀକୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ବୋଲି ସେ କହିଛନ୍ତି। କିନ୍ତୁ ବିନା ଅନୁମତିରେ ଅନୁପସ୍ଥିତ ଥିବା ଅଭିଯୋଗକୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ସେଦିନ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ଥିଲା। ତେଣୁ ଭୁବନେଶ୍ୱର ଚିକିତ୍ସା ପାଇଁ ସେ ଚିନ୍ତା କରିଥିଲେ। ସରକାରଙ୍କ HRMS ପୋର୍ଟାଲରେ ଡିଇଓଙ୍କୁ ସେ ଛୁଟି ଆବେଦନ କରି ତୁରନ୍ତ ମେଡ଼ିକାଲ ଯାଇଥିଲେ। ଅନ୍ୟ କିଛି ଶିକ୍ଷକ ଆସିଥିଲେ କରୋନା ପାଇଁ, ଆଉ କିଛି ଦରଖାସ୍ତ ଦେଇ ଛୁଟିରେ ଥିଲେ। ବିନା କାରଣରେ ଉଦ୍ଦେଶ୍ୟମୂଳକ ଭାବେ ଆମ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ଶ୍ରୀମତୀ ନନ୍ଦ କହିଛନ୍ତି। ଅନ୍ୟପକ୍ଷରେ ଡିଇଓଙ୍କ ଏ ପ୍ରକାର କାର୍ଯ୍ୟାନୁଷ୍ଠାନକୁ ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶିକ୍ଷକମାନେ କହିଛନ୍ତି, ଗୋଟିଏ ଦିନ ଅନୁପସ୍ଥିତ ପାଇଁ ଯଦି ଶିକ୍ଷକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତେବେ ପ୍ରତି ଶନିବାର କାହା ଅନୁମତିରେ ଡିଇଓ ଜିଲ୍ଲା ମୁଖ୍ୟାଳୟ ଛାଡ଼ି ଘରକୁ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବନି? ତେବେ ଆମର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କରନ୍ତୁ ପରବର୍ତ୍ତୀ ଅପଡ଼େଟ୍ ପାଇଁ। ରହୁଛି, ଧନ୍ୟବାଦ।